ନମସ୍କାର, ଜୁହାର। ମୁଇଁ ଆପଣମାନଙ୍କର ଟେକ୍ନୋ ବୟ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ଜବ୍ ଅପଡେଟ୍ ଭିଡ଼ିଓକେ। ତ ସବୁଦିନର ବାଗି ଆଜି ବି ଆନିଛେ ଆପଣମାନଙ୍କର ଲାଗି ଜବ୍ ଅପଡେଟ୍। ତ ଆଜି ଭିଡ଼ିଓରେ ମୁଇଁ ଆନାଲାଇସିସ୍ କରମି ଯେନେ ନର୍ଥ ଇଷ୍ଟ ଫ୍ରଣ୍ଟିୟର ରେଲୱେ ତରଫରୁ ବାହାରିଥିବାର ଜବ୍ ରିକ୍ୱାରମେଣ୍ଟ ବାବଦରେ, ତାର ସାଲାରୀ କେତେ ଅଛେ, ପୋଷ୍ଟ କେତେ ଅଛେ, ତାର ମାନେ କ୍ୱାଲିଫିକେସନ୍ କାଣା ମାଗିଛେ, ଆଉ ଯେତେ ଏସେନ୍ସିଆଲ ବା ଗୁରୁତ୍ୱପୂର୍ଣ୍ଣ ଜିନିଷ ମାନେ ଅଛେ, ସବୁ ମୁଇଁ ଆଜି ଆନାଲାଇସିସ୍ କରମି ଏଇ ଭିଡ଼ିଓକେ। ତ ଭିଡ଼ିଓଟା ବିନା ସ୍କିପ୍ କରି କରି ଆପଣମାନେ ଲାଷ୍ଟ ତକ୍ ଦେଖୁନ୍, ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କରୁନ୍, ତଲେ ଥିବାର ଘଣ୍ଟି ଆଇକନ୍ଟାକେ ବଜେଇ ବି ଦଉନ୍, ଆଉ ଭିଡ଼ିଓ ଲାଇକ୍, ସେୟାର ଆଉ ଭିଡ଼ିଓ ଉପରେ କମେଣ୍ଟ କରୁନ୍। ତ ଚାଲୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଅଲରେଡ଼ି ଦେଖୁନ୍, ନର୍ଥ ଇଷ୍ଟ ଫ୍ରଣ୍ଟିୟର ରେଲୱେ ଯେନେ ରେଲୱେ NEFR ରୁ ବାହାରି ସାରିଲାନ ଯେ ରିକ୍ୱାରମେଣ୍ଟ। ତ ଆପଣମାନେ ବି ଅନଲାଇନ୍ କରିଦଉନ୍। ଏଇ ଭିଡ଼ିଓରେ ଆପଣମାନେ କେନ୍ତି କରି ଦେଖୁନ୍ କାଣା ବାହାରିଛି, ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ। ତ ଆପଣମାନେ ଜଲ୍ଦି ସେ ଜଲ୍ଦି ଅନଲାଇନ୍ କରିଦଉନ୍। ତ ଚାଲୁନ୍ ଆମେ ଅଫିସିଆଲ ନୋଟିଫିକେସନ୍ ଆଡ଼େ ଯିମା। ଦେଖୁନ୍, ଅଫିସିଆଲ ନୋଟିଫିକେସନ୍ ଅଲରେଡ଼ି ରିଲିଜ୍ ହେଇ ସାରିଲାନ, 13/8/2020ରେ ଅଲରେଡ଼ି ରିଲିଜ୍ ହେଇ ସାରିଲାନ। ଓପନିଂ ଡେଟ୍ ଟାଇମ୍ ଯେନେ 16/8/2020ରେ ଅଛେ, ଅନଲାଇନ୍ ଅଛେ। ତାର ସେ କ୍ଲୋଜିଂ ଡେଟ୍ ଯେନେ ଡେଟ୍ଟା କ୍ଲୋଜ୍ ହେବା 15/9/2020ରେ, ଆପଣଙ୍କର ଯେନ୍ ଡେଟ୍ଟା ଅନଲାଇନ୍ ଡେଟ୍ଟା ଅଛି ସେଟା ବନ୍ଦ ହେବା। ତ ଦେଖୁନ୍, already no online application are invited for eligible candidate engagement Act applicant for the imparting training under the Apprenticeship Act 1961 in the designation trade at workshop units in the junior NF Railway against 4499 slots. ଆପଣମାନେ ଦେଖୁନ୍, ଇନୁ ଅନଲାଇନ୍ ଆପ୍ଲିକେସନ୍ ଲାଗି ଇନଭାଇଟ୍ କରାହେଇଛେ, ଯେନ୍ଟାକି ଆପଣମାନେ ଅନଲାଇନ୍ କରିପାରବେ। ତ ଆପଣମାନଙ୍କର ସିଲେକ୍ସନ୍ କେନ୍ତି କରି ହେବା ଦେଖୁନ୍, ଇନୁ ମୋଡ୍ ଅଫ୍ ସିଲେକ୍ସନ୍ ଯେହେତୁ ଦେଇଛେ, ମୋଡ୍ ଅଫ୍ ସିଲେକ୍ସନ୍ କେନ୍ତା ଦେଇଛେ, selection will be on the basis of list prepare, merit list ଆପଣଙ୍କର ଏକ୍ଜାମ୍ ଯେନ୍ଟା ହେବା ଆଗେ ସେଥିରେ ଉପରେ ହେବା। On the basis of mark obtained in matriculation, ଆପଣଙ୍କର ମାଟ୍ରିକୁଲେସନ୍ ମାର୍କ ଅନୁସାରେ ହିଁ ଆପଣଙ୍କର ତାର ସାଙ୍ଗେ ITI Marcus ଦୁଇଟା ମିଶେଇ କରି ଆପଣଙ୍କର ମେରିଟ୍ ଲିଷ୍ଟ ବାହାର କରାବା, ସର୍ଟ ଲିଷ୍ଟେଡ୍ କରାବା, ଆଉ ଆପଣ ସେନୁ ହିଁ ସିଲେକ୍ଟେଡ୍ ହେବେ। ତାରପରେ ଆପଣ କାଣା ଅଛି ଦେଖୁନ୍, ଆପଣଙ୍କୁ ଗୋଟେ ଫାଇନାଲ ମେରିଟ୍ ଲିଷ୍ଟ ହେବା। ତାର ସାଙ୍ଗେ ଆମର କେନୁ କେନୁ ପୋଷ୍ଟ ବାହାରି ଦେଖୁନ୍, ଅଲିପୁରଦ୍ୱାର, ରାଙ୍ଗିଆ, ଲାମିଣ୍ଡୋ, ଏଇଟା ଦେଖୁନ୍ ବହୁତ ପୋଷ୍ଟ ବାହାରିଛେ। ଏଇଟା ହେଲା ୟୁନିଟ୍ସ ମାନେ ଯେନେ ଆପଣଙ୍କର ପୋଷ୍ଟ ମାନେ ଅଛେ। ତ ଦେଖୁନ୍, 970, 493, ତାର ସାଙ୍ଗେ ଆପଣଙ୍କର ଅଛେ 435, 1302, 484, 539, 276, ଟୋଟାଲ 1499ଟା ପୋଷ୍ଟ ଅଛି। ଆଉ କାଣା ଅଛି ଦେଖିନୁନ୍ ଆପଣ, ଦେଖୁନ୍ କାଣା ଅଛି। ମେକାନିଷ୍ଟ ଗୁଟେ ଅଛି, ମେକାନିକ୍ସ 22ଟା ପୋଷ୍ଟ ଅଛେ। ତାରପରେ ୱେଲ୍ଡର ବି ଅଛେ, ଦେଖୁନ୍ ଟୋଟାଲ ଅଛେ। ତ ମୁଇଁ କହେମି ବେଲେ ବହୁତ ବେଲ୍ ହେଇଯିବା। ତ ଆପଣମାନେ ଇନୁ ଅଫିସିଆଲ ନୋଟିଫିକେସନ୍ ଏଇଟା ପଢ଼ିଦେବେ। ଦେଖୁନ୍, ଇନୁ ମୁଇଁ ଗୁଟେ ଗୁଟେ ଦେଖେଇ ଦଉଛେ। ଡିଜେଲ ମେକାନିକ୍ ଅଛେ 320ଟା, ତାର ସାଙ୍ଗେ ୱେଲ୍ଡର ଅଛେ ପାଞ୍ଚଟା। ଦେଖୁନ୍, ମାନେ ଟ୍ରେନିଂ ପିରିୟଡ଼ ଆପଣଙ୍କର ପିରିୟଡ଼ ବି ଟ୍ରେନିଂ ଗୋଟେ ଦେଖୁନ୍, ସବୁର ଗୋଟେ ଗୋଟେ ବଛର ଅଛେ, ମାନେ ଆପଣମାନେ ଗୋଟେ ଗୋଟେ ବଛରର ଟ୍ରେନିଂ ଆପଣଙ୍କୁ ଦିଆହେବା ଆପଣ ସିଲେକ୍ଟେଡ୍ ହେଲା ପରେ। ତାର ସାଙ୍ଗେ ଆପଣଙ୍କର ଅଛେ, ଦେଖୁନ୍, ଏଇଟା ଟୋଟାଲ ପୋଷ୍ଟ ଅଛେ, ଆପଣ ମୁଇଁ କହିଥିଲି 4449ଟା। ତାପରେ ଆପଣ ଦେଖୁନ୍, ଏଇଟା ମାନେ କେନ୍ ଡିଭିଜନରେ କେନ୍ଟା ପୋଷ୍ଟ ବାହାରିଛେ, କେତେଟା ପୋଷ୍ଟ ବାହାରିଛେ, ଆପଣଙ୍କୁ ସବୁ ଦେଇଛେ। ଦେଖୁନ୍, ମୁଇଁ କହିଦଉଛେ କେନ୍ ଡିଭିଜନରେ କେତେଟା ପୋଷ୍ଟ ବାହାରିଛେ। ଆପଣଙ୍କର ଯେନ୍ ଅଛେ କାତିହାର ଡିଭିଜନରେ ଆଉ TDH workshop ୟୁନିଟ୍ରେ ଟୋଟାଲ ବାହାରିଛେ ପୋଷ୍ଟ, ଟୋଟାଲ ପୋଷ୍ଟ 970ଟା। ଆଲିପୁରଦ୍ୱାରରେ ୟୁନିଟ୍ରେ ବାହାରିଛେ 493ଟା ପୋଷ୍ଟ ବାହାରିଛେ। ଆପଣମାନେ ଦେଖୁନ୍, ଅନରିଜର୍ଭ, OBC, SC, ST ସମକିର ଲାଗି ଏଇନ ଅଛେ, ସବୁ ଇନୁ କୁହାହେଇଛେ। ତ ଆମର ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଇଟା ଅନଲାଇନ୍ କରିପାରିବେ, ମାନେ ଭାରତର ସବୁ ଯେନ୍ ଜାଗାର ହେଲେ ବି ଅନଲାଇନ୍ କରିପାରିବେ। ଟୋଟାଲ ଦେଖୁନ୍, ଆଉ କାଣା ଅଛି ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହୁଛେ। ଦେଖୁନ୍, ଟୋଟାଲ ଆମର 18 ପେଜ୍ର ଗୋଟେ ନୋଟିଫିକେସନ୍ଟେ। ଏଲିଜିବିଲିଟି କ୍ୟାଣ୍ଡିଡେଟ୍ ଦେଖୁନ୍, ଆପଣଙ୍କୁ 15 ବଛର ନୁ ହଉଥିବାର କଥା, ଆପଣ 24 ବଛରର ଏଜ୍ କମ୍ପ୍ଲିଟ୍ ନାଇଁ ହେଇଥିବାର। ଆପଣଙ୍କୁ 15 ବଛର ନୁ ଅଧିକା ହଉଥିବାର କଥା, ହେଲେ 24 ବଛର ନୁ ଆପଣଙ୍କୁ କମ୍ ହଉଥିବାର କଥା। ତାପରେ ସେ ଆମର ଯେନ୍ ଅଛନ୍, ରିଲାକ୍ସେବଲ୍ ଅଛେ, OBC candidate ଲାଗି 3 ବଛରର ଏଜ୍ ରିଲାକ୍ସେବଲ୍, ଆଉ SC ST ଲାଗି ଅଛେ 5 ବଛରର ଏଜ୍ ରିଲାକ୍ସେବଲ୍ ଅଛି। ଆଉ ଯେମାନେ ଡିଜେବଲ୍ ଅନ୍ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଅଛନ୍ କି ଜାଣା ବି ଅଛନ୍, ସେମାନଙ୍କ ଲାଗି 10 ବଛର ଏଜ୍ ରିଲାକ୍ସେସନ୍ ରଖା ହେଇଛେ। ତାର ସେ ଆଉ କାଣା ଅଛି ଦେଖୁନ୍, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ଲାଗି ଅଛେ। ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ ଆମର କାଣା ଅଛେ? 10 ଆଉ +2। ତାର ସେ ଆପଣ ITI କରିଥିବାର କଥା। ITI qualification ଅଛେ ବେଲେ ବହୁତ ବଢ଼ିଆ, ITI qualification ବି ମାଗିଛେ।
ତାରପରେ ଆପଣଙ୍କର ପେମେଣ୍ଟ ଅଫ୍ ଫିସ୍, ଆପଣ କେତେ ପେମେଣ୍ଟ କଟୁଛେ? ଆପଣଙ୍କର ପେମେଣ୍ଟ ଟୋଟାଲ କଟୁଛେ 100 ଟଙ୍କା। ଦେଖୁନ୍, 100 ଟଙ୍କା କିଛି ନାହିଁ, ଆପଣ ଅନଲାଇନ୍ କରିଦଉନ୍, ବଢ଼ିଆ ହେବା। ତାରପରେ ଆପଣଙ୍କର ଏକ୍ଜାମ୍ ବି କିଛି ଦେବାର୍କେ ନା ପଡ଼ବା। ତ ଷ୍ଟାଣ୍ଡାର୍ଡ ଦେଖୁନ୍, ଏଇଟା ଅଛି କ୍ୟାଟେଗୋରୀ ଜବ୍ ଆପ୍ଲାଏ ଏଙ୍ଗେଜମେଣ୍ଟ। ଦେଖୁନ୍, ଏଇଟା ଏଙ୍ଗେଜମେଣ୍ଟ କ୍ୟାଟେଗୋରୀର ଅଛି, 10ଟା ପୋଷ୍ଟ ଟୋଟାଲ ଅଛି, 10ଟା ପୋଷ୍ଟ ମାନେ 10ଟା କ୍ୟାଟେଗୋରୀର ପୋଷ୍ଟ ଅଛି। ତାର ସାଙ୍ଗେ ଆପଣଙ୍କର ଆଉ କାଣା ଅଛି ଦେଖିନୁନ୍। ଆପଣ କେନ୍ତା ଆପ୍ଲାଏ କରିବେ? ଆପଣ ଡାଇରେକ୍ଟ ଅଫିସିଆଲ ୱେବସାଇଟ୍ ଯେନ୍ ମୁଇଁ ଆପଣଙ୍କୁ ଆମର ଭିଡ଼ିଓର ଡିସ୍କ୍ରିପସନରେ ଦେମି, ଆପଣ ସେନୁ ଅଫିସିଆଲ ୱେବସାଇଟ୍କେ ଯାଇକରି ଆପଣ କରିପାରିବେ। ଦେଖୁନ୍, ଏଇଟା ଅଛି www.nfr.indiarailways.government.in କେ ଯାଇକରି ଆପଣ ଅନଲାଇନ୍ କରିପାରିବେ। ତାରପରେ ଆପଣଙ୍କର କାଣା ଅଛି? ସ୍କାନ୍ ଫଟୋଗ୍ରାଫ, ଆପଣ ସ୍କାନ୍ କରବାର କଥା ସବୁଥିରେ ଆଉ ଆପଣ କରିବେ। ତ ଆପଣମାନେ ଦେଖୁନ୍, ଏ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଜବ୍ର କ୍ରାଇଟେରିଆ, ଏଜ୍ ଲିମିଟ୍, କ୍ୱାଲିଫିକେସନ୍, ତାର ସାଙ୍ଗେ ପୋଷ୍ଟର ନମ୍ବର, କେତେଟା କ୍ୟାଟେଗୋରୀ ଅଛି, ସବୁ ଆପଣଙ୍କୁ କହିଲେ। ତ ଆପଣମାନେ କାଣା କରିବେ? ଯେନ୍ ଭିଡ଼ିଓର ଡିସ୍କ୍ରିପସନ୍ରେ ଅଫିସିଆଲ ନୋଟିଫିକେସନ୍ ଲିଙ୍କଟା ଦିଆଯାଇଛି, ସେନ ଆପଣ ଡାଉନଲୋଡ଼ କରିଦେବେ ଆଉ ଭଲ ଭାବେ ପଢ଼ିଦେବେ ଆଉ ଜବ୍ଟାକେ ଆପ୍ଲାଏ କରିଦେବେ। ତ ଠିକ୍ ଅଛେ, ରହୁଛେ। ମୁଇଁ ଆସମି ଫେର୍ ଆପଣମାନଙ୍କର ଲାଗି ଆପଣମାନଙ୍କର ହିଁ ଚ୍ୟାନେଲରେ ନୂଆ ଜବ୍ ଅପଡେଟ୍ ଆଣିକରି। ତ ରହୁଛେ,